ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଭବ୍ୟ ଦିବ୍ୟ ଲୀଳାକୁ ସ୍ୱାଗତ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ଇଏ ଧର୍ମଦ୍ୱାର ପ୍ରସିଦ୍ଧ ପତିତପାବନ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟର ଅନ୍ତରାତ୍ମା ମଧ୍ୟରେ ଗୋଟିଏ ଭକ୍ତି ଜାଗ୍ରତ ହେଇଯାଏ। ଭଗବାନ ପତିତପାବନଙ୍କର ଦର୍ଶନ ପ୍ରାତକାଳରୁ କଲେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଗୋଟିଏ ଭକ୍ତି ଜାଗ୍ରତ ହେବ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରତ୍ୟେକ ବେଳରେ ପ୍ରତ୍ୟେକ ସ୍ଥାନରୁ ଅନେକ ପ୍ରକାରର ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଆଜି ବି ମଧ୍ୟ ଅନେକ ଦର୍ଶନାର୍ଥୀ ଆସିଛନ୍ତି। ଏଠି ଆମେ ହନୁମାନଙ୍କର ଦର୍ଶନ ବି କରୁଛେ। ଦକ୍ଷିଣ ଦ୍ୱାର ହନୁମାନ ପ୍ରଭୁଙ୍କର ଶ୍ରୀ ରାମଙ୍କର ତିଳକକୁ ଧାରଣ କରିଛନ୍ତି ମହାପ୍ରଭୁ ହନୁମାନ। ତାଙ୍କ ନାଁ ହେଉଛନ୍ତି ଖପିର ହନୁମାନ, କେହି କେହି ହେଉଛନ୍ତି ସଙ୍କଟମୋଚନ ହନୁମାନ, କିଏ ବୀର ହନୁମାନ, ଏଇଭଳି ଭାବରେ ତାଙ୍କୁ ସ୍ତୁତି କରିଥାନ୍ତି। ଅତୁଳିତ ବଳଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାନମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ଭଗବାନଙ୍କର ସେ ହେଉଛନ୍ତି ବାତ ଜାତମ ନମାମି। କାରଣ ହନୁମାନ ହେଉଛନ୍ତି ଏଭଳି ଦେବତା, ଆପଣମାନେ ଦେଖିବେ ସଙ୍କଟ କଟେ ମିଟେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଭଗବାନ ହନୁମାନଙ୍କର ଦର୍ଶନ କଲେ ବିଶେଷ ଭାବ ଅନେକ ପ୍ରକାର ସଙ୍କଟ ମୋଚନ ହୁଏ। ବିଭିନ୍ନ ସଙ୍କଟ ବେଳେବେଳେ, ଆଉ ଯେହେତୁ ଆମେ ସବୁ ତେଲ ଲୁଣ ସଂସାର ଭିତରେ ସାଧାରଣ ମନୁଷ୍ୟ ଗତି କରୁଥାଏ, ତାର ବହୁତ ଅସୁବିଧା ଅଛି, ସୁବିଧା ବି ଅଛି। ତା ଭିତରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଦର୍ଶନ କରୁ କରୁ ହଠାତ୍ ଗୋଟିଏ ସଙ୍କଟ ଦୂର ହୋଇଯାଏ। ଭଗବାନ ହନୁମାନ ଯିଏ ଚତୁର୍ଯୁଗରେ ଜାଗ୍ରତ, ବିଶେଷ ଭାବରେ ଶ୍ରୀ ହନୁମାନଙ୍କର ଉପାସନା, ହନୁମାନଙ୍କର ବାସ୍ତବ ଭାବରେ ଯେଉଁମାନେ ଧ୍ୟାନ କରନ୍ତି, ହନୁମାନଙ୍କର ପୂଜା କରନ୍ତି, ହନୁମାନଙ୍କର ଦର୍ଶନ କରନ୍ତି, ସେମାନଙ୍କର କଲ୍ୟାଣ ହୁଏ। ଆଉ ଗୋଟିଏ ଦୃଶ୍ୟ ଏବେ ଆସୁଛି। ଏ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଯାହାକି ଭଗବାନ ବଳରାମ କଳା ଘୋଡ଼ା ଧଳା ଘୋଡ଼ା, କାରଣ କଳା ଘୋଡ଼ାରେ ଭଗବାନ ବଳରାମ, ଧଳା ଘୋଡ଼ାରେ ଭଗବାନ ଜଗନ୍ନାଥ। ଏ ଦୁଇ ଭାଇ ସୁନ୍ଦର ଭାବରେ ଉପବେଶନ କରିଛନ୍ତି ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରଟି ଏବେ ଯେଉଁ ଦେଖାଯାଉଛି, ଏ ଦକ୍ଷିଣ ଦ୍ୱାରଟି ବିଶେଷ ଭାବରେ ମହାପ୍ରଭୁଙ୍କର କୁହାଯାଇଛି ବିଜୟର ମାର୍ଗ। ଅର୍ଥାତ ଏହାର ଅନ୍ୟ ନାମ ମଧ୍ୟ ଦକ୍ଷିଣ ଦ୍ୱାରର କୁହାଯାଏ ମହାପ୍ରଭୁଙ୍କର ଯେ ଅର୍ଥଦ୍ୱାର। ଆହୁରି ମଧ୍ୟ କୁହାଯାଇଛି ଦକ୍ଷିଣ ଦ୍ୱାରର ଅନ୍ୟ ନାମ ମଧ୍ୟ ରାଜଦ୍ୱାର। ତେଣୁ ଏଇଭଳି ଭାବରେ ଅନେକ ନାମକରଣ ହେଇଛି, ରାଜଦ୍ୱାର, ଅର୍ଥଦ୍ୱାର, ବିଜୟଦ୍ୱାର, ଏଇଭଳି ଭାବରେ ଦକ୍ଷିଣ ଦ୍ୱାର କୁହାଯାଏ। ବିଭିନ୍ନ ହାଣ୍ଡି କୁଡ଼ିଆ ସବୁ, ଡାଲି, ଚାଉଳ, ବିଭିନ୍ନ ପ୍ରକାର ପରିବା, କାରଣ ଶ୍ରୀମନ୍ଦିରକୁ ଯେଉଁ ପରିବା ଯାଏ ସେ ପରିବା ମଧ୍ୟ ହେଉଛି ନିର୍ଦ୍ଦିଷ୍ଟ ସବୁ ପରିବା। ତେଣୁ ଆମର ଯେଉଁ ବିଲାତି ଆଳୁ ସେ ଯିବ ନାହିଁ, ଟମାଟୋ ଯିବ ନାହିଁ, ଯେଉଁ ଛୁଇଁ ଯାହା ସଜନା ଛୁଇଁ ଯିବ ନାହିଁ, କୌଣସି ବନ୍ଧାକୋବି କି ଫୁଲକୋବି ଏ ମଧ୍ୟ ଯିବ ନାହିଁ। ଏତତ ବ୍ୟତୀତ ଅନେକ ସବୁ ବିଧିବିଧାନ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ସବୁ ପରିବା ଜଗନ୍ନାଥ ମନ୍ଦିରକୁ ଯାଏ ନାହିଁ। ଦେଶୀ ଆଳୁ, କଦଳୀ, କନ୍ଦମୂଳ ଏବଂ ମହାପ୍ରଭୁଙ୍କର କଖାରୁ, ବିଶେଷ ଭାବରେ ଶାଗ, କୋଶଳା ଶାଗ, ଏସବୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯାଇଥାଏ। କାରଣ ଶ୍ରୀମନ୍ଦିର ରୋଷର ଯେଉଁ ବିଧିବିଧାନ ଇଏ ଅନ୍ୟତ୍ର କେଉଁଠି ନାହିଁ, ନା ପୃଥିବୀରେ ଆଉ କେଉଁଠି ବା ହେଇ ବି ପାରିବ, ହେଇପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, କାରଣ ତାଙ୍କର ଅପାର କରୁଣା ନହେଲେ ତାଙ୍କର କାର୍ଯ୍ୟ କରିପାରିବେନି, ତାଙ୍କ ଦର୍ଶନ ହୋଇପାରିବନି, ତାଙ୍କ କ୍ଷେତ୍ରରେ ପହଞ୍ଚି ହେବନି। ଏ ଯେଉଁ ପ୍ରଭୁଙ୍କର ସବୁ କୃପା, ଗୋଟେ ଗୋଟେ ଶଗଡ଼ି ଅଛି, ଏସବୁ ପାରମ୍ପରିକ ପୂର୍ବକାଳ ଶଗଡ଼ି। ସେ ଶଗଡ଼ିରେ ମଧ୍ୟ ହାଣ୍ଡି କୁଡ଼ିଆ ସବୁ କୁମ୍ଭାରମାନେ ଆଣିଥାନ୍ତି, କାରଣ ସେ ପ୍ରକାର ଦୃଶ୍ୟ ମଧ୍ୟ ଆସୁଛି ଏଠାରେ। କଖାରୁ ଏବଂ ଅନ୍ୟାନ୍ୟ ସବୁ ପରିବା, ଯାହାକି ସାରୁ, କଦଳୀ, କନ୍ଦମୂଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ପାରମ୍ପରିକ ପରିବା ସବୁ ପଡ଼େ, ସେସବୁ ପରିବା ଗୁଡ଼ିକ ମଧ୍ୟ ଯାହାକି ଟ୍ରଲି ମାନଙ୍କରେ ଆସି ଠିଆ ହେଇଛି। କାରଣ ଏ ଟ୍ରଲିଟାରେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଏସବୁ ରୋଷ ସାମଗ୍ରୀ ଯାଇଥାଏ। ଚାଉଳ, ଅଟା, କାରଣ ବିଭିନ୍ନ ପ୍ରକାର ପିଠା ରହିଛି, ତେଣୁ ସେଥିପାଇଁ ଘିଅ, ଗୁଡ଼, ଅଟା ଏସବୁ ଆବଶ୍ୟକ ପଡ଼େ ମହାପ୍ରଭୁଙ୍କର ରୋଷରେ। ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଏ ଯେଉଁ ରୋଷଶାଳ ମଧ୍ୟ ପାରମ୍ପରିକ ରୋଷଶାଳ, ଯେଉଁ ରୋଷଶାଳରେ ଭଗବତୀ ସ୍ୱୟଂ ନିଜେ ମା ହେଉଛନ୍ତି ମହାଲକ୍ଷ୍ମୀଙ୍କର ଉପସ୍ଥିତି ରହିଛି। ଏତତ୍ ବ୍ୟତୀତ ଯାହାକି ଦକ୍ଷିଣକାଳୀଙ୍କର ଉପସ୍ଥିତ ରହିଛି, ଏସବୁ ଅଛି ଏଠାରେ। ଆଉ ଗୋଟିଏ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଠି ବିଭିନ୍ନ ବୋଝମାନଙ୍କର ମଧ୍ୟ ସବୁ ଅନେକ ସାମଗ୍ରୀ ଶ୍ରୀମନ୍ଦିରକୁ ଯାଉଛି। ସବୁଗୁଡ଼ିକ ସେ ରୋଷଶାଳ ସାମଗ୍ରୀ, ଯାହାକି ଜାଳ କାଠ ଠାରୁ ଆରମ୍ଭ କରି, କାରଣ ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଅନ୍ୟାନ୍ୟ ସବୁ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ ଏ ପାରମ୍ପରିକ ବିଧିବିଧାନ କିଛି କରାଯାଏ ନାହିଁ, କାରଣ ଯାହା ସୀମିତ ଭିତରେ କରାଯାଉଛି ସବୁ ଅନ୍ୟ ସ୍ଥାନମାନଙ୍କରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମାଟି କୁଡ଼ିଆ ଆପଣ ଦେଖୁଛନ୍ତି, ମାଟି କୁଡ଼ିଆ ଇଏ ସବୁ ହାଣ୍ଡି, ବିଭିନ୍ନ ପ୍ରକାରର ହାଣ୍ଡି, ଯାହାକି ପାରମ୍ପରିକ ଯେଉଁ ଆମର ସବୁ ଅଛନ୍ତି କୁମ୍ଭକାରମାନେ, ଏ କୁମ୍ଭକାରମାନେ ମହାପ୍ରଭୁଙ୍କର ସେଇ ମାଟି କୁଡ଼ିଆରେ ଏସବୁ କରିଥାନ୍ତି। ଏ ମାଟି କୁଡ଼ିଆ ମଧ୍ୟ ନିର୍ମାଣର ପଦ୍ଧତି ମଧ୍ୟ ସ୍ୱତନ୍ତ୍ର, ସେଥିପାଇଁ ମାଟି କୁଡ଼ିଆ ଗୁଡ଼ିକ ରହିଛି। ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ପାଇଁ ଏ ପାରମ୍ପରିକ ହେଉଛନ୍ତି ମାଟି କୁଡ଼ିଆ ଥାଏ। ଏତତ୍ ବ୍ୟତୀତ ଆହୁରି ଗୋଟିଏ ଦୃଶ୍ୟ ବି ଆସୁଛି, ଆପଣମାନେ ଦେଖୁଛନ୍ତି ଏଠି ଅନେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ କି ଦର୍ଶନାର୍ଥୀ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ପ୍ରାତକାଳ ସମୟ, ଆଜି ମଧ୍ୟ କିଛି ସମୟ ପୂର୍ବରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ଦ୍ୱାରଫିଟା ପରେ। ସେ ପାଖରେ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ସକଳ ତୀର୍ଥ, ସକଳ ବ୍ରତ ଏଠି ସବୁ ଅଛି।
ଏ ପାଖରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ପତିତ ପାବନଙ୍କର ଦର୍ଶନ ଯେହେତୁ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେଇଛି ଏବଂ ପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ, କାରଣ ଆମେ ଶ୍ରୀମନ୍ଦିରର ଏ ଯେଉଁ ପରିକ୍ରମା ଭକ୍ତମାନେ ମଧ୍ୟ ଅନେକ ସବୁ ମନ୍ଦିର ଚାରିପଟ ପରିକ୍ରମା କରନ୍ତି। ମନ୍ଦିର ଚାରିପଟ ଯେଉଁ ପରିକ୍ରମା କରୁଛନ୍ତି, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ତାକୁ ଦର୍ଶନ କରିବା ସହିତ ପରିକ୍ରମା ବି ଭକ୍ତମାନେ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁମାନେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିକ୍ରମା କରନ୍ତି, କାରଣ ଭିତର ବେଢ଼ା ପରିକ୍ରମା ଅଛି ଏବଂ ମନ୍ଦିର ଚାରିପଟ ମଧ୍ୟ ବୁଲିଲେ ସେ ଏକ ପ୍ରକାର ପରିକ୍ରମା, ଯାହାକୁ ଏବେ ପରିକ୍ରମା ମାର୍ଗ ଆମେ କହୁଛେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା କଲେ ଆୟୁ ବୃଦ୍ଧି ହୁଏ। ହଁ, ଇଏ ହେଉଛି ଗୋଟେ ପ୍ରଧାନ କଥା ଦର୍ଶକ ବନ୍ଧୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯଦି ହେଉଛନ୍ତି ତାଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରିବା, ଆୟୁ ବୃଦ୍ଧି ହେବ। ଏବେ ପତିତ ପାବନଙ୍କର ସେ ପୂର୍ବ ଯାହା ଥିଲା ସବୁ ହେଉଛନ୍ତି ମହାପ୍ରଭୁଙ୍କର ଲୁଗା, ସେ ଏବେ ହେଉଛନ୍ତି ଉଲାଗି ହେଲାଣି। ତେଣୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ମଧ୍ୟ ସେଇଭଳି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଦେଖନ୍ତୁ ଆପଣମାନେ, ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଅନେକ ଛିଡ଼ା ହେଇଛନ୍ତି, କାରଣ ଆଜି ଟିକେ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ଏଥିରୁ ଆମେ ଅନୁମାନ କରୁଛେ ଶ୍ରୀକ୍ଷେତ୍ରରେ ଭିଡ଼ ଅଛି। ଚାରିପଟେ ଚାରିଦ୍ୱାରରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବିଶେଷତଃ ପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଦୂର ଦୂରାନ୍ତରୁ ଯେହେତୁ ଆସିଛନ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ବିଧିବିଧାନ ରହିଛି। ଆଜି ମଧ୍ୟ ଗୋଟିଏ ପବିତ୍ର ଦିନ, ଯାହାକି ବୈଶାଖ ମାସ ଶୁକ୍ଳ ପକ୍ଷ ର ଯେଉଁ ଚତୁର୍ଦ୍ଦଶୀ ହେଇଥାଏ। ଆଜି ସେଇ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଭଗବାନ ନୃସିଂହଙ୍କର ବିଶେଷ ଭାବରେ ହେଉଛନ୍ତି ଜନ୍ମଦିନ। ସେଥିପାଇଁ ଭଗବାନ ନରସିଂହ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁମୃତ୍ୟୁଂ ନମାମ୍ୟହಂ। ଭଗବାନ ନୃସିଂହ ଆବିର୍ଭାବ ହୋଇଛନ୍ତି ଏବଂ ବିଶେଷ ଭାବରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ନୃସିଂହ ଭଗବାନଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ। କାରଣ ସ୍ୱତନ୍ତ୍ର ଭାବରେ ଚକ୍ର ନାରାୟଣଙ୍କ ପାଖକୁ ମଧ୍ୟ ଆଜ୍ଞାମାଳ ଯାଇଥାଏ। ଚକ୍ର ତୀର୍ଥ ବୋଲି ଗୋଟିଏ ତୀର୍ଥ ଅଛି। ଏ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥା। କାରଣ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି ତା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ବିଧିବିଧାନ ରହିଛି। ଅନେକ ପ୍ରକାର ବିଧିବିଧାନ ମଧ୍ୟରେ ପ୍ରତ୍ୟେକ ମାସ ଅନୁସାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଅନେକ ନୀତି ଅଛି, ଆଉ ଦିନ ଅନୁସାରେ ମଧ୍ୟ ନୀତି ଅଛି। ତେଣୁ ବିଶେଷତଃ ହେଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ଏବଂ ଯାହାକୁ କୁହାଯାଏ ଚତୁର୍ଦ୍ଦଶୀ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଯାହାକି ନୃସିଂହ ଜନ୍ମ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଗୋଟିଏ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ପରେ ଜାତ ଭୋଗ ସରି ପ୍ରତିମା ମାନେ ଯେଉଁମାନେ ଶ୍ରୀମନ୍ଦିରକୁ ହେଉଛନ୍ତି ବାହୁଡ଼ା ବିଜେ କରିବା ପରେ ଜଣେ ହୋମପାଳିଆ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହିତ ବା ଧର୍ମଦ୍ୱାର ଯେଉଁ ସିଂହଦ୍ୱାର ଦେଇ ବିଶେଷ ଭାବରେ ଦୋଳମଣ୍ଡପ ସାହିପଟେ ଚକ୍ରତୀର୍ଥ ମନ୍ଦିର ଚକ୍ର ନାରାୟଣଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏବଂ ତାପରେ ମଇଲମ ହେଲା ପରେ ସନ୍ଧ୍ୟା ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ତିନି ଠାକୁରଙ୍କର ପଞ୍ଚାମୃତ ମହାସ୍ନାନ ହୁଏ।
ସର୍ବାଙ୍ଗ ନୀତି ଆଜି ମଧ୍ୟ ଯାହାକି କୁହାଯାଇଛି ଶ୍ରୀମନ୍ଦିରରେ ଅନୁଷ୍ଠିତ ବି ହେବ। କାରଣ ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏ କ୍ରମ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର ମଝିବାଡ଼ରେ ଏବଂ ହେଉଛନ୍ତି ସାମନ୍ତ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଏମାନେ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ସର୍ବାଙ୍ଗ ଲାଗି ହେଇଥାଏ। ଏତତ ବ୍ୟତୀତ ନୂଆ ଲୁଗା ଲାଗି ହେଲା ପରେ ତିନି ଠାକୁର ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଖଣ୍ଡେ ଆଜ୍ଞାମାଳ ଲାଗି ହୋଇଥାଏ, ଯାହାକି ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆଯିବା ପରେ ସନ୍ଧ୍ୟା ଧୂପର ଆୟୋଜନ କରାଯାଇଥାଏ। ସନ୍ଧ୍ୟା ଧୂପ ବଢ଼ିଲେ ପ୍ରସାଦ ବାହାରି ପାଣି ପଡ଼ିବ, ଏସବୁ ବିଧିବିଧାନ ରହିଛି। ଦକ୍ଷିଣ ଗୁରୁ ଯାହାକି ପୁଷ୍ପାଳକ ଯେଉଁମାନେ ମହାଜନ ସେବକମାନେ ଯେହେତୁ ବିଜେ କରାନ୍ତି, ସେ ନୃସିଂହଙ୍କୁ ମଧ୍ୟ ଆଣି ବିଜେ କରେଇବେ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ହେଉଛି ପଶ୍ଚିମ ଦ୍ୱାର ବ୍ୟାଘ୍ର ଦେଖାଯାଉଛନ୍ତି। ଆମର କଥା ଅଛି, ଅନେକ କାଳରୁ ବିଭିନ୍ନ ଏ ଦ୍ୱାର ଦେଇ ମଧ୍ୟ ଦର୍ଶନାର୍ଥୀମାନଙ୍କର ଦର୍ଶନ ହେଉଛି। କାରଣ ପ୍ରତ୍ୟେକ ଦ୍ୱାରରେ ଯେହେତୁ ବୈକୁଣ୍ଠର ବିଭିନ୍ନ ଦ୍ୱାର, ଚାରି ଦ୍ୱାର ସବୁ ରହିଛି। ଆଉ ବୈକୁଣ୍ଠର ଚାରି ଦ୍ୱାରରେ ଭକ୍ତମାନେ ଯିବା ଆସିବା କରନ୍ତି। ଅନେକ ଯାହାକି କିଏ କେତେବେଳେ କେଉଁ ରୂପରେ ଆସୁଛି ଆମେ ବା କ'ଣ ଜାଣିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଗୋଟେ ପତିତପାବନକୁ ଦର୍ଶନ କଲେ ସତେକି ତାଙ୍କର କୃପାର ଦୃଷ୍ଟି ଅବଲୋକନ କରିଛି ବ୍ରହ୍ମାଣ୍ଡକୁ। କାରଣ ଯିଏ ଯେଉଁଠି ଅଛନ୍ତି, ଘରେ ରହି ମଧ୍ୟ, ବିଦେଶରେ ରହି, ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କର ସେଇ ପବିତ୍ର ନେତ୍ର, ଯାହା କମନୀୟ ଚକା ଆଖି ଦେଖି ଆଖି ଯାହେ ଲାଖି ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ତେଣୁ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଯେତେ ପରିକ୍ରମା ଯାହା କରୁଛେ, ତା ମଧ୍ୟରେ ଏଗୁଡ଼ିକ ମଧ୍ୟ ଆସୁଛି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଗୋଟିଏ ପବିତ୍ର ଦିନ, ଯେହେତୁ ମହାପ୍ରଭୁଙ୍କର ରହିଛି ଚନ୍ଦନ ଯାତ୍ରା। ଏ ପାଖରେ ଚନ୍ଦନ ଯାତ୍ରା ଚାଲିଛି, ସେ ପାଖରେ ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଜନ୍ମ, ଏବଂ ସେଥିପାଇଁ ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିବିଧ ଦ୍ୱାରମାନଙ୍କରେ ମଧ୍ୟ ସୁରକ୍ଷାକର୍ମୀମାନେ ମଧ୍ୟ ରହିଛନ୍ତି ବିଶେଷ ଭାବରେ। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯେହେତୁ ପ୍ରଭୁଙ୍କର ପ୍ରସିଦ୍ଧ କ୍ଷେତ୍ର ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପରିକ୍ରମା ମାର୍ଗରେ ପ୍ରାୟତଃ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦ୍ୱାରରେ ବି ଅଛନ୍ତି, ଯାହାକି ଆଜି ଯେହେତୁ ମଙ୍ଗଳ ଆଳତୀ ଏବେ ବଢ଼ିଛି, ଭକ୍ତମାନଙ୍କୁ ଆଉ ଛଡ଼ାଯାଇ ନାହିଁ। ଯାହା ପ୍ରଥମରୁ ସାମାନ୍ୟ କିଛି ଭକ୍ତ ଶ୍ରୀମନ୍ଦିରକୁ ଯାଇଛନ୍ତି। ତେଣୁ ତା ଭିତରେ ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ମଧ୍ୟରେ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଅଛନ୍ତି। ଅବଶ୍ୟ ପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ପରିଭ୍ରମଣ କଲେ ମଧ୍ୟ ପୁଣ୍ୟ ହୁଏ। କାହିଁକିନା କୁହାଯାଇଛି, କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। ଯଦି ଏ କ୍ଷେତ୍ରର ମର୍ଯ୍ୟାଦା, ଏ କ୍ଷେତ୍ରର ମାହାତ୍ମ୍ୟକୁ ଦେଖିବା ଦର୍ଶକ ବନ୍ଧୁ, ତେବେ କରୁଥିଲେ ଗତି ପରିକ୍ରମା ମତି, ଯେଉଁମାନେ ଏଠି ବୁଲନ୍ତି, କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ତେଣୁ ଆଜି ପବିତ୍ର ସେଇ ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କର ସନ୍ଧ୍ୟା ଧୂପ ପରେ ବିଶେଷ ଭାବରେ ପୁଷ୍ପାଳକ ଯେଉଁମାନେ କି ମହାଜନ ସେବକମାନେ ନୃସିଂହଙ୍କୁ ରତ୍ନ ସିଂହାସନକୁ ବିଜେ କରେଇନ୍ତି ଏବଂ ପୂଜା ପଣ୍ଡା ଆଜ୍ଞାମାଳ ଦେଲେ, ତାପରେ ମହାଜନମାନେ ମୁକ୍ତିମଣ୍ଡପ ଉପରେ ନୃସିଂହଙ୍କୁ ଖଟୁଳି ଉପରେ ବିଜେ କରେଇବେ। ଭଗବାନ ନୃସିଂହଙ୍କର ଭିତରେ ଯାହାକି ନୃସିଂହ ମନ୍ଦିର ଭିତରେ ପତିମାପତ୍ର, ଯେହେତୁ ଆପଣମାନେ ଦେଖିବେ ମୁକ୍ତିମଣ୍ଡପ ସାମ୍ନାରେ ମଧ୍ୟ ଆଦି ନୃସିଂହଙ୍କର ମନ୍ଦିର ଅଛି।
ତେଣୁ ପତି ମହାପାତ୍ର ସେଠି ମଧ୍ୟ ମହାସ୍ନାନ ପୂଜାରେ ବସନ୍ତି। ମୁକ୍ତିମଣ୍ଡପ ଉପରେ ବିଜେ ନୃସିଂହଙ୍କର ପାଖରେ ପୂଜା ପଣ୍ଡା ମହାସ୍ନାନ ପୂଜା କରନ୍ତି। ତେଣୁ ମହାସ୍ନାନ ନୀତି ବଢ଼ିଲେ ଉଭୟ ନୃସିଂହଙ୍କର ବିଗ୍ରହ ନିକଟରେ ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ହୁଏ ଏବଂ ତାପରେ ନୃସିଂହଙ୍କୁ ବନ୍ଦାପନା କରାଯାଏ। ଏଭଳି ଭାବରେ ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇ ଝୁଲଣ ମଣ୍ଡପ ତଳେ ବିମାନରେ ବିଜେ କରିଥାନ୍ତି ଏବଂ ବିମାନ ବଡ଼ୁମାନେ ନୃସିଂହଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ଆଜି ନେବେ। ଭୋଗ ବନ୍ଦାପନା ନୀତି ହେଲା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ହେବ। ବାସ୍ତବରେ ଆଜି ମଧ୍ୟ ଗୋଟିଏ ପବିତ୍ର ଦିନ, କାରଣ ଭଗବାନ ନୃସିଂହ ମଧ୍ୟ ଆଜି ଯେହେତୁ ଆବିର୍ଭାବ ହୋଇଥିଲେ, ସେଥିପାଇଁ ଦିନଟି ଗୋଟିଏ ପ୍ରଶସ୍ତ ଦିବସ। ତା ଭିତରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଏବଂ ଶ୍ରୀମନ୍ଦିରକୁ ବାସ୍ତବରେ ପରିକ୍ରମା କଲେ ମଧ୍ୟ ଆମର ପୁଣ୍ୟ ବି ହୁଏ। ତେବେ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆଜି ଆସି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନଟା ହେଉଛି ସବୁଠାରୁ ମୂଳ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାହା ହେଉ ଭଗବାନ ନାରାୟଣ ଯିଏ ଯାହାଙ୍କୁ ହେଉଛନ୍ତି କୁହାଯାଏ ପ୍ରଭୁଙ୍କର ଦର୍ଶନ, ସେ ହେଉଛି ବିଭିନ୍ନ ପ୍ରକାର ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି। ଏଠି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଏ ହେଉଛି ଉତ୍ତର ଦ୍ୱାର ପଟେ ଯେଉଁ ଭକ୍ତମାନେ ଯିବେ ପରିକ୍ରମା ମାର୍ଗରେ ସେମାନେ ଠିଆ ହେଇଛନ୍ତି। ସେଠି ପାଖରେ ମଧ୍ୟ ଭଗବତୀ କୋଟ, ଯାହା ଶ୍ରୀମନ୍ଦିରର ବାୟୁ କୋଣର ଇଏ ଦେଖାଯାଉଛନ୍ତି। ଏଠି ମଧ୍ୟ ଗୋଟିଏ ନୃସିଂହଙ୍କର ମନ୍ଦିରଟିଏ ଅଛି, ଯାହାକି ବାହାର ପାର୍ଶ୍ୱକୁ ରହି ମହାପ୍ରଭୁ ମେଘନାଦ ପ୍ରାଚୀରରେ ନୃସିଂହ ନାରାୟଣ ଅଛନ୍ତି। ସେଠି ମନ୍ଦିରଟିଏ, କ୍ଷୁଦ୍ର ମନ୍ଦିରଟିଏ ଅଛି ଏବଂ ଯାହାକି ସମ୍ମୁଖ ଭାଗକୁ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍ତର ଦ୍ୱାର ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଚତୁର୍ଦ୍ୱାର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦ୍ୱାରରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ, କାରଣ ସତ୍ୟ ଯୁଗରେ ଭଗବାନ ନୃସିଂହ ନାରାୟଣଙ୍କର ଆବିର୍ଭାବ ହୋଇଥିଲା। ଆଜି ହେଉଛି ସେଇ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ନୃସିଂହ ଚତୁର୍ଦ୍ଦଶୀ ମଧ୍ୟ ଗୋଟେ ପ୍ରଖ୍ୟାତ ବ୍ରତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତିକାନ୍ତି ଆମର ବିଭିନ୍ନ ପ୍ରକାରର ଯାନିଯାତ୍ରା ଭଲ ମନ୍ଦକୁ ନେଇ ମହାପ୍ରଭୁଙ୍କର ହେଉଛନ୍ତି ପରମ୍ପରାକୁ ଆଧାର କରି ଆମର ସବୁ ଚାଲିଚଳଣି ଭଲ ମନ୍ଦ ରହିଛି। ସେଥିପାଇଁ ବିଶେଷ ଭାବରେ ନୃସିଂହ ଚତୁର୍ଦ୍ଦଶୀ ମଧ୍ୟ ଗୋଟିଏ ପ୍ରଖ୍ୟାତ ବ୍ରତ। ଆଜି ଭଗବାନ ନୃସିଂହ ନାରାୟଣ ଆବିର୍ଭାବ ହୋଇଥିଲେ, ଯିଏକି ହିରଣ୍ୟକଶ୍ୟପୁ ଯେତେବେଳେ ହେଉଛନ୍ତି ଦୌରାତ୍ମ୍ୟ କରିଛନ୍ତି ଏବଂ ତାଙ୍କର ପ୍ରହ୍ଲାଦ ଯିଏକି ପୁତ୍ର, ସେ ବିଶେଷ ଭାବରେ ବିଷ୍ଣୁ ଉପାସକ। ତେଣୁ ବିଷ୍ଣୁଙ୍କର ନାଁ ଧରିବାକୁ କେବେ ସେ ହେଉଛନ୍ତି ହିରଣ୍ୟକଶିପୁ ପସନ୍ଦ କରେ ନାହିଁ, କାରଣ ତାର ଘୋର ବିରୋଧୀ ହେଉଛନ୍ତି ବିଷ୍ଣୁ। ସେଥିପାଇଁ ସେ ବିଶେଷ ଭାବରେ ଅସୁର କୂଳରେ ଜନ୍ମ ହୋଇ ବହୁ ଦୌରାତ୍ମ୍ୟ ମଧ୍ୟରେ ଶେଷକୁ ମଧ୍ୟ ପ୍ରହ୍ଲାଦକୁ ହେଉଛନ୍ତି ଅନେକ ନିର୍ଯାତନା ବି ଦେଲେ, କାରଣ ପ୍ରହ୍ଲାଦ ଯେହେତୁ ଜନ୍ମରୁ ଭଗବାନଙ୍କର ଆଶ୍ରୟରେ ଥାନ୍ତି, ତେଣୁ ତାଙ୍କୁ ମଧ୍ୟ ଅନେକ ପ୍ରକାର ନିର୍ଯାତନା ବି ଦେଇଛନ୍ତି, ଯାହାକି ସେଥିପାଇଁ ଅତିଷ୍ଠ ହେଇ ପ୍ରହ୍ଲାଦ ଶେଷ ପର୍ଯ୍ୟାୟରେ ବଡ଼ ଦୁଃଖ କଷ୍ଟରେ ଥାନ୍ତି। ହିରଣ୍ୟକଶିପୁ କହିଲା, ତୋର ପ୍ରଭୁ କେଉଁଠି ଅଛନ୍ତି ଦେଖା, ନହେଲେ ତୋତେ ବଦ୍ଧ କରିବି, ମାରିବି। ପ୍ରହ୍ଲାଦ ଅତୀବ ଆତଙ୍କିତ ଅବସ୍ଥାରେ ଯେଉଁ ସ୍ଥାନରେ ବସିଥିଲା, ସେ ସମ୍ମୁଖ ଭାବରେ ଗୋଟିଏ ସ୍ତମ୍ଭ ଥାଏ। ତେଣୁ ସେଦିନ ଭକ୍ତ ପ୍ରହ୍ଲାଦ ସ୍ତମ୍ଭକୁ ଦେଖେଇ ଦେଇଥିଲା। କହିଲା, ଭକ୍ତ ଦେଖାଇଲା ସ୍ତମ୍ଭକୁ, ଆହା ସ୍ତମ୍ଭୁ ହେଲଉ ଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣି ଦିନ ଚ୍ୟୁତ। ଭକ୍ତ ଯେତେବେଳେ ସ୍ତମ୍ଭକୁ ଦେଖେଇଦେଲା, ସେ ସ୍ତମ୍ଭରେ ଭଗବାନ ପ୍ରକଟ ହେଇଗଲେ। ବଡ଼ ସୁନ୍ଦର ଆଉ ଗୋଟିଏ ଆସୁଛି ଦୃଶ୍ୟ, ହେଉଛି ହାତୀ। ଆପଣମାନେ ଦେଖୁଛନ୍ତି ଗୋଟିଏ ହାତୀ, ଦାନ୍ତ ରହିଛି, ଦନ୍ତା ହାତୀ, ବିଶେଷ ଭାବରେ ପୁଣି ଧବଳ ବର୍ଣ୍ଣ, ହସ୍ତି ପୁଣି ଧବଳ ବର୍ଣ୍ଣ, ଅତୀବ ଚମତ୍କାରପୂର୍ଣ୍ଣ ଦେଖାଯାଉଛନ୍ତି ଏ ହସ୍ତି। ଏ ହାତୀ ହେଉଛନ୍ତି ଉତ୍ତର ଦ୍ୱାର ହାତୀ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଉତ୍ତର ଦ୍ୱାରର ଦୃଶ୍ୟ। ଏ ହାତୀ ହେଉଛନ୍ତି ଉତ୍ତର ଦ୍ୱାର ହାତୀ, ଯାହାକି ଆମର କୁର୍ମ ବେଢ଼ାର ବାହାର ପାର୍ଶ୍ୱରେ ଉତ୍ତର ଦ୍ୱାରରେ ହାତୀ ଦୁଇଟି ଅଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏ ଉତ୍ତର ଦ୍ୱାର ଦେଇକି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ବିଶେଷ ଭାବରେ ଭକ୍ତମାନଙ୍କର ଉତ୍ତର ଦ୍ୱାର ଦେଇ ମଧ୍ୟ ଯିବା ଆସିବା ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଉତ୍ତର ଦ୍ୱାରରେ ଅନେକ ଦେବତା ବି ଅଛନ୍ତି। କାରଣ ଇଏ ଉତ୍ତର ଦ୍ୱାରଟି ପ୍ରଭୁଙ୍କର ଦେବଯାନ ମାର୍ଗ ବୋଲି ମଧ୍ୟ କୁହାଯାଏ। ହାତୀ ଆପଣମାନେ ଦେଖିବେ, ଲକ୍ଷ୍ମୀଙ୍କ ପାଖରେ ହାତୀ, ଆଉ ଗଜପତି, କାରଣ ଶ୍ରୀ ଶ୍ରୀ ପୁରୀ ରାଜାଙ୍କୁ ଗଜପତି କୁହାଯାଏ, ଯିଏ ଗଜ ଉପରେ ମଧ୍ୟ ହେଉଛନ୍ତି ହଉ ଦେବା ଆସିବା କରିପାରିବେ। କିନ୍ତୁ ବର୍ତ୍ତମାନ ଏବେ ତ ଛେରା ପହଁରା ସମୟରେ ଆଉ ଗଜ ନାହାନ୍ତି, ପୁରୀରେ ରଖାଯାଇ ନାହିଁ। ପୂର୍ବ କାଳରେ ସବୁ ଗଜମାନେ ରହୁଥିଲେ, ହାତୀ ରହୁଥିଲେ। ତେଣୁ ସିଏ ମଧ୍ୟ ଛେରା ପହଁରାରେ ଆସି ହେଉଛନ୍ତି। ଯେହେତୁ ଗଜପତିଙ୍କର ପରମ୍ପରା ରହିଛି, ହାତୀ ଯିବେ, ହାତୀ ସାଙ୍ଗରେ ରହିଲେ ହେଉଛନ୍ତି ଗୋଟେ ପାରମ୍ପରିକ ଯାହାକି ପଟୁଆର ଆସିବ। ତେଣୁ ସେ ଆସ୍ତେ ଆସ୍ତେ ଯଦିଚ ତାର ବିଲୋପ ହେଇଛି। ସିଂହଦ୍ୱାର ଆମେ ଦେଖୁଛୁ, ସିଂହଦ୍ୱାରରେ ଅନେକ ପୁଷ୍ପ ଲାଗିଛି ଆଜି, କାରଣ ଭଗବାନ ନୃସିଂହଙ୍କର ଆଜି ଯେହେତୁ ଆବିର୍ଭାବ ଦିବସ, ସେଥିପାଇଁ ସିଂହଦ୍ୱାରରେ ପୁଷ୍ପ ଗୁଡ଼ିଏ ସଜାଯାଇଛି। ଆମେ ସେ ପୁଷ୍ପ ଗୁଡ଼ିକ ଦେଖୁଛେ। ପ୍ରଭୁ ଯେଉଁ ନୃସିଂହ ନାରାୟଣ, କାରଣ ତାଙ୍କୁ କୁହାଯାଏ ଶ୍ରୀମତ୍ପୟୋ ନିଧି ନିକେତନ ଚକ୍ରପାଣି ପ୍ରଭୁ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସେ ନୃସିଂହ ନାରାୟଣ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର, ଯାହାଙ୍କର ବିଶେଷତଃ ହେଉଛନ୍ତି ଏ କ୍ଷେତ୍ରରେ ଲୀଳା ଲାଗିଛି, ସେ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତ ମୋହିତ ହୋଇଯାଏ। ଏଠାରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆସୁଛି, ଯାହାକି ପ୍ରତ୍ୟେକ ଦିନ ଭଳି ଆମର ଦେବୀ ମା ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ମା ଭଗବତୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ତେଣୁ ବାଟମଙ୍ଗଳା ଯିଏ ବାଟ ଦେଖେଇ ଦିଅନ୍ତି, ହଁ, କାରଣ ଏ ସଂସାରରେ ଚାଲିବା ପାଇଁ ଗୋଟିଏ ବାଟ ଦରକାର। ଅବାଟ ହେଇଗଲେ ସବୁ ଅବାଟ ହେଇଯିବ। ତେଣୁ ସେଇ ଯେଉଁ ବାଟଟି ସଂସାରରେ ଚାଲିବା ପାଇଁ ଆବଶ୍ୟକତା, ସେଇ ବାଟଟି ବିଶେଷ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭଗବତୀ ଦେବୀ ବାଟମଙ୍ଗଳା ଅଛନ୍ତି, ସେ ଦେଖେଇ ଦିଅନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ଏଗୁଡ଼ିକ ହେଉଛି ସବୁ ମହାନ ଲୀଳା। ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ପ୍ରକୃତରେ କଲ୍ୟାଣ ହୁଏ। ତାଙ୍କର ସେବକମାନେ ପ୍ରାତଃକାଳରୁ ମାଙ୍କର ନିତ୍ୟ ଯାହା ସବୁ ହେଉଛନ୍ତି ନୀତିକାନ୍ତି ବଢ଼େଇ ଏବେ ବେଶ କରୁଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପ, ମାଙ୍କର ମନ୍ଦାର ପୁଷ୍ପ, ରଜନୀଗନ୍ଧା ଏବଂ ମଲ୍ଲିମାଳ, ବିଭିନ୍ନ ପ୍ରକାର ରଙ୍ଗର ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, ହଳଦିଆ ମନ୍ଦାର, ବିଭିନ୍ନ ପ୍ରକାରର ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ବାସନା ଫୁଲ। କାରଣ ଦେବତାମାନଙ୍କର ଅତୀବ ପ୍ରିୟ ହେଉଛନ୍ତି ସବୁଠାରୁ ପୁଷ୍ପ। କାରଣ ପୁଷ୍ପ ହେଉଛି ଦେବଙ୍କର ସବୁଠାରୁ ପ୍ରିୟ। ଏଥିପାଇଁ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ତ ଶ୍ରୀମନ୍ଦିରରେ ପାରମ୍ପରିକ ସବୁ ମାଳ ରହିଛି। କାରଣ ଏଭଳି ମାଳ ବିଧିବିଧାନ ଆଉ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ମାଳ ଗୁନ୍ଥା ହେଉଛି, କାରଣ ବିଭିନ୍ନ ପ୍ରକାର ମାଳ ମଧ୍ୟ ପ୍ରଭୁଙ୍କର ଅଛି। ତେଣୁ ପୁଷ୍ପରେ ଶୃଙ୍ଗାର ହେଲେ ପ୍ରଭୁ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ସେଥିପାଇଁ ପୁଷ୍ପ ଶୃଙ୍ଗାର ହେଉଛି ପ୍ରଭୁଙ୍କର ଅତୀବ ପ୍ରିୟ। ଆଉ ଯେତେ ବେଶ ବି ଅଛି ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଅତୀବ ସୌନ୍ଦର୍ଯ୍ୟପୂର୍ଣ୍ଣ ବେଶ ବଡ଼ସିଂହାର। ବଡ଼ସିଂହାର ବେଶରେ ପ୍ରଭୁ ଏତେ ଆନନ୍ଦ ଏବଂ ହେଉଛନ୍ତି ଅତୀବ ଚମତ୍କାରପୂର୍ଣ୍ଣ ସୁନ୍ଦର ଦେଖାଯାଆନ୍ତି, କୌଣସି ବେଶରେ ନୁହନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶଟି ସବୁଠାରୁ ହେଉଛନ୍ତି ଅତୀବ ଚମତ୍କାରପୂର୍ଣ୍ଣ ବେଶ। ସେଥିପାଇଁ କାରଣ ଭଗବାନଙ୍କର ତ ଅନେକ ବେଶ ଅଛି, ସୁନାବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, ବାମନ ବେଶ, ବିଭିନ୍ନ ବେଶ ମାସ ଅନୁସାରେ ତିଥି ଅନୁସାରେ ଏସବୁ ଅଛି। କିନ୍ତୁ ମହାପ୍ରଭୁଙ୍କର ବେଶ ସବୁଠାରୁ ହେଉଛନ୍ତି ଯାହାକି କୁହାଯାଏ ଯେତେ ବେଶ ରହିଛି ଅତୀବ ଚମତ୍କାର ସୁନ୍ଦର ବେଶ ହେଉଛନ୍ତି ପ୍ରଭୁଙ୍କର ରହିଛି। ବେଶ କହିଲେ ବଡ଼ସିଂହାର ବେଶକୁ ବୁଝାଯାଏ। ତେଣୁ ସେଥିପାଇଁ ଶୋଭା ବଡ଼ସିଂହାର ବେଶ ହେ ରାଧା ଈଶ ଏକଥା ମଧ୍ୟ କୁହାଯାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଆପଣ ଦେଖୁଛନ୍ତି ଏପଟେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କୁ, ଏ ବାଟମଙ୍ଗଳାଙ୍କର ଦର୍ଶନ ପ୍ରକୃତରେ ପ୍ରାତଃକାଳରୁ ଭଗବତୀ ଦେବୀଙ୍କର ଟିକେ ଦର୍ଶନ କରିଦେଲେ ମନ ପ୍ରଫୁଲ୍ଲିତ ହୋଇଯାଏ, କାର୍ଯ୍ୟ ମଧ୍ୟ ମଙ୍ଗଳମୟ ହୋଇଯାଏ। ସର୍ବ ବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ସର୍ବ ବାଧା କଟିଯାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ବେଶକୁ ଦର୍ଶନ କଲେ ଆମର ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ତ ସର୍ବବାଧା ନିଶ୍ଚିତ ହେଉଛନ୍ତି ଦୂରୀକରଣ ହୋଇଥାଏ। ସେ ପାଖରେ ପ୍ରତ୍ୟେକ ଦିନ ଭଳି ମାଙ୍କର ମଧ୍ୟ ଅନେକ ପୁଷ୍ପ ସବୁ ଅଳଙ୍କାର ପୁଷ୍ପ ମାଳ, ଏ ମାଳ ମଧ୍ୟ ପହଞ୍ଚୁଛି। କାରଣ ବିଭିନ୍ନ ସ୍ଥାନରୁ ସବୁ ମାଙ୍କ ପାଇଁ ସବୁ ମାଳ ଆସିଥାଏ। ଆପଣମାନେ ଦେଖୁଛନ୍ତି ଏ ମାଳ ଗୁନ୍ଥା ଯାଇଛି ପାରମ୍ପରିକ ବିଧିବିଧାନ ଅନୁସାରେ ଅତୀବ ଚମତ୍କାରପୂର୍ଣ୍ଣ। କାରଣ ଦେବୀଙ୍କର ଯେହେତୁ ଇଏ ମାଳ ଲାଗି ହେଇଗଲେ ଗୋଟେ ଅତୀବ ଭଗବତୀ ମଧ୍ୟ ଚମତ୍କାର ସୁନ୍ଦର ଦେଖାଯାଆନ୍ତି। ସେଥିପାଇଁ ଦେବୀଙ୍କର ବାସନା ମାଳ, ବିଭିନ୍ନ ପୁଷ୍ପର ମାଳ ଯାହା ପ୍ରତ୍ୟେକ ସମୟରେ ଲାଗିଥାଏ। ଆଜି ବି ମଧ୍ୟ ମା ବାଟମଙ୍ଗଳାଙ୍କର ଅନେକ ପୁଷ୍ପ ଲାଗି ହେଲାଣି।
ସିଂହଦ୍ୱାର ପୁଷ୍ପରେ ସଜାଯାଇଛି। ଉର୍ଦ୍ଧ୍ୱ ଦେଶରେ ଭଗବତୀ ଲକ୍ଷ୍ମୀ, ଯିଏକି ମା କମଳା, କାରଣ ସିଏ ସ୍ୱତନ୍ତ୍ର ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମାକ୍ଷୀରାବ୍ଧି ତନୟା ରମା। ଆଉ ଗୋଟିଏ ମାଳ ମଧ୍ୟ ମାଙ୍କୁ ଲାଗିଲାଣି, କାରଣ ଦେବୀ ହେଉଛନ୍ତି, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀ ଯାହାଙ୍କର ହେଉଛନ୍ତି ଦର୍ଶନ କଲେ ଆମର କଲ୍ୟାଣ ହେବ, କାରଣ ମାଙ୍କ ଠାରୁ ବଳି ଦୟାମୟୀ ଆଉ କେହି ନାହାନ୍ତି। ସେଥିପାଇଁ କୁହାଯାଏ ଦୟାକର ଦୟାମୟୀ ରଖ ପଣତ ଘୋଡ଼ାଇ। ବିଶେଷ ଭାବରେ ମାଙ୍କର ଯେତେ ଯଦି ଦୟା ଅଛି, ତେବେ ନିଶ୍ଚିତ ସଂସାରରେ କୌଣସି ଅପୂର୍ବ ହେଇକିରି କିଛି ରହିବ ନାହିଁ। ତେଣୁ ଭଗବତୀ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ହେଉଛନ୍ତି ଗୁଣଗାନ କରିବା ପାଇଁ ଭକ୍ତମାନେ ସଦାସର୍ବଦା ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ରାସ୍ତାରେ ବାଟମଙ୍ଗଳାଙ୍କର ଦର୍ଶନ ହୋଇଥାଏ। ମା ଭଗବତୀ ବାଟମଙ୍ଗଳା ଯିଏ ଅନାଦି କାଳରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସେଇ ବାଟରେ ରହି, ସେଥିପାଇଁ ମାଙ୍କର ଏ ଯେଉଁ ଅପୂର୍ବ ଦର୍ଶନ, ଏ ଦର୍ଶନ ହେଉଛନ୍ତି ମାଙ୍କର ଦର୍ଶନ କଲେ ମାଙ୍କର କୃପାରୁ ଗୋଟିଏ ଶକ୍ତି ମା ପ୍ରଦାନ କରନ୍ତି। ତେଣୁ କୁହାଯାଇଛି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ଶକ୍ତି ସ୍ୱରୂପିଣୀ, ଆଉ ତାଙ୍କୁ ମଧ୍ୟ ଏଥିପାଇଁ କୁହାଯାଏ, ଦୟା କର ଦୟାମୟୀ ମା ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଆହା ଦୟା କର ଦୟାମୟୀ। ମା ସେ ଦୟାମୟୀ ସଦା ସର୍ବଦା ତାଙ୍କର ଚରଣାରବିନ୍ଦରେ ଆମେ ନିଶ୍ଚିତ ସମର୍ପଣ ଭାବ ଆମର ରହିବା ଦରକାର। ତେଣୁ କୁହାଯାଏ, କହିଲା ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ ମା କର ତ୍ରାହି, ଦୟା କର ଦୟାମୟୀ। ଭଗବାନଙ୍କର ପଦ୍ମପାଦ, ମାଙ୍କର ମଧ୍ୟ ପଦ୍ମପାଦ। ଭଗବାନ ଭଗବତୀଙ୍କର କୃପା ହେଇଗଲେ ସଂସାରରେ ସବୁ ସୁଲଭ ହେଇଯାଏ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ। କାରଣ ଆମେ ସମସ୍ତେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ସମସ୍ତେ ନିରାଶ୍ରୟ। ଏପଟେ ପତିତପାବନଙ୍କର ଭବ୍ୟ ଦୃଶ୍ୟ, ସେପଟେ ମା ଭଗବତୀ ବାଟ ମଙ୍ଗଳାଙ୍କର ବିବିଧ ମାଳ ଲାଗି ହେଉଛି। ତେଣୁ ଭାସିଗଲି ଭବ ଜଳେ ରଖ ମାତ ଧରି କୋଳେ, ଆଉ କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ମା ଦୟା କର ଦୟାମୟୀ। ସେ ଦୟାମୟୀ ମା ଦେବୀ ଭଗବତୀ ମା ବାଟମଙ୍ଗଳା, ଯାହାଙ୍କର ପାଖରେ ଭକ୍ତମାନେ ପହଞ୍ଚି, କାରଣ ସବୁ ପୂର୍ବ କାଳରେ ସେଠି କୁଲେଇ ଗୋଟିଏ ହେଉଛନ୍ତି ମଧ୍ୟ ଦିଆଯାଏ। କାରଣ ସେତେବେଳେ ଆମେ ଦେଖିଛୁ ସବୁ ବିଭିନ୍ନ ସମୟରେ ମାଙ୍କ ପାଖରେ ସବୁ ଯାଚେଙ୍ଗା ସବୁ ଥାଏ। ପିଲାମାନଙ୍କର ଭଲ ମନ୍ଦ ପାଇଁ ମାଙ୍କ ପାଖରେ ଅନେକ ଯାଚେଙ୍ଗା ସବୁ କରିଥାନ୍ତି, କୁଲେଇ ଭୋଗେଇ ସବୁ ଦିଅନ୍ତି। ଏବଂ ଏତତ ବ୍ୟତୀତ ବିଭିନ୍ନ ପ୍ରକାରର ଭୋଗରାଗ, ଖଇ କୋରା କଦଳୀ ଠାରୁ ଆରମ୍ଭ କରି ବିଭିନ୍ନ ଭୋଗରାଗ ମାଙ୍କୁ କରି ସୁନ୍ଦର ଭାବରେ ଭକ୍ତମାନେ ମାଙ୍କର ଦର୍ଶନ କରନ୍ତି। ତେଣୁ ମା ଯେହେତୁ ଦୟାମୟୀ, ତାଙ୍କର ଦୟା ହେଲେ ସବୁକିଛି ସମ୍ଭବ। ତେଣୁ ଭଗବତୀଙ୍କର କୃପାରୁ ନିଶ୍ଚିତ ଭଗବତ୍ୟାଃ କୃତಂ ସର୍ବମ୍। ଗୋଟିଏ ଗୋଟିଏ ଫୁଲ, କାରଣ ଯେହେତୁ ମା ତ ସର୍ବସୁନ୍ଦର, ତାଙ୍କୁ ଆହୁରି ଯେତେବେଳେ ସେବକମାନେ ତାଙ୍କର ସୁନ୍ଦର ଭାବରେ ଆହୁରି ବେଶ କରିଦେଉଛନ୍ତି, ବିଭିନ୍ନ ଫୁଲଟିଏ ଲେଖେ ଦେଇ ଦେଉଛନ୍ତି ଅନେକ ସ୍ଥାନରେ। କାରଣ ଭଗବତୀଙ୍କର ସେଇ ଫୁଲ ଏତେ ଚମତ୍କାରପୂର୍ଣ୍ଣ ଆହୁରି ଶୋଭା ବଢ଼େଇ ଦେଉଛି, ଯାହାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ବୋଧହୁଏ ଶବ୍ଦ ବି ନାହିଁ ମାଙ୍କର ଏ ଚମତ୍କାରପୂର୍ଣ୍ଣ ଦୃଶ୍ୟକୁ। ତେଣୁ ନିଶ୍ଚିତ ଭାବରେ ଦେବୀ ମା ବାଟମଙ୍ଗଳା, ମଙ୍ଗଳା, କାରଣ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଯିଏ ସର୍ବମଙ୍ଗଳକାରିଣୀ ମା, ତାଙ୍କର ସେଇ ଶ୍ରୀପାଦ ପଦ୍ମକୁ ଆମେ ନିଶ୍ଚିତ ଭାବରେ ଧ୍ୟାନ କରିବା। ମାଙ୍କର ଧ୍ୟାନ କଲେ, ମାଙ୍କର ଶରଣାପନ୍ନ ହେଲେ, ମାଙ୍କର ପୂଜା କଲେ, ମାଙ୍କର ଦର୍ଶନ କଲେ ଆମର କଲ୍ୟାଣ ବି ହେବ। ଦର୍ଶକ ବନ୍ଧୁ, ଆମେ ଏ କଥା ତ ଆଲୋଚନା କରୁଛେ, ଜୟ ଜଗନ୍ନାଥ ଟିଭିର ଗୋଟିଏ ସଂକ୍ଷିପ୍ତ ସୂଚନା ମଧ୍ୟ ଆମେ ପ୍ରଦାନ କରିବା। ଯେଉଁ ସଂକ୍ଷିପ୍ତ ସୂଚନା ବିଶେଷ ଭାବରେ ଏବେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର ଏବଂ ଚନ୍ଦନ ଯାତ୍ରା ପାଇଁ ଯେହେତୁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ବିଶେଷ ଭାବରେ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଆନନ୍ଦ ଉଲ୍ଲାସର ଇଏ ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରାର ପବିତ୍ର ପର୍ବ, ପାରମ୍ପରିକ ଚନ୍ଦନ ଗୀତର ଆସର ଏବଂ ଶ୍ରୀଜୀଉମାନଙ୍କର ପଟୁଆର ମଧ୍ୟରେ ସ୍ୱତନ୍ତ୍ର ଭାବରେ ଚନ୍ଦନ ଗୀତ ସହିତ ପ୍ରତ୍ୟେକ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହିତ ଭୂଦେବୀ ଶ୍ରୀଦେବୀ ସେ ଚାପକୁ ଯାଇଥାନ୍ତି। ଏଠାରେ ମାଆଙ୍କୁ ଗୋଟିଏ ଦୀପଟିଏ ତାଙ୍କର ସେବକ ସମର୍ପଣ କରୁଛନ୍ତି। ଏ ବିଶେଷ କହୁଛନ୍ତି ମୁହୂର୍ତ୍ତ, କାରଣ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। ଧୂପ ଦୀପ ଇଏ ହେଉଛି ପାରମ୍ପରିକ ନୀତି। ତେଣୁ କୁହାଯାଏ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମମ୍ ଆଘ୍ରେୟಂ ସର୍ବଦେବାନାಂ ଧୂପୟಂ ପ୍ରତିଗୃହ୍ୟତାମ୍। ବିଶେଷ ଭାବରେ ଧୂପ ମାଙ୍କୁ ମଧ୍ୟ ସମର୍ପଣ ବି ଟିକେ ହେଉଛି। ସେଇ ପାରମ୍ପରିକ ଧୂପ ଦୀପ ନୈବେଦ୍ୟ ମଧ୍ୟରେ ମା ସେଠାରେ ରହି ସମସ୍ତ ଜନକୁ କଲ୍ୟାଣ କରୁଛନ୍ତି ଭଗବତୀ। ତେଣୁ ଭଗବତୀ ଦେବୀ ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ମନ୍ଦିର ପ୍ରାତଃକାଳରୁ ଆପଣମାନେ ଦେବୀଙ୍କର ପବିତ୍ର ଦର୍ଶନ ବି କରୁଛନ୍ତି। କାରଣ ମାଙ୍କୁ ଦର୍ଶନ କରିଲେ ନିଶ୍ଚିତ ଆମର ସର୍ବ ଅରିଷ୍ଟ ଖଣ୍ଡନ ହୁଏ। ବିଶେଷ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ରହି ମାଙ୍କର ଅଭୂତପୂର୍ଣ୍ଣ ଦର୍ଶନ କରୁଛନ୍ତି। ନିଶ୍ଚିତ ଇଏ ହେଉଛି ଗୋଟିଏ ଚମତ୍କାର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ସଦା ସର୍ବଦା ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯିଏ ସଦା ସର୍ବଦା ଦୟା କରେ ଏବଂ ସେଥିପାଇଁ କୁହାଯାଇଛି ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ଦୟା କର ମା ଦୟାମୟୀ, ପଣତକୁ ଘୋଡ଼େଇକିରି ଯଦି ଟିକେ ତୋର ସେ ପିଲାମାନଙ୍କୁ ତୁ ରଖିବୁ ନା, ତେବେ ନିଶ୍ଚିତ ଆଉ କେହି ରଖିବା ଦରକାର ନାହିଁ। ଭଗବତୀଙ୍କର କୃପା ହେଇଗଲେ ସବୁକିଛି ସମ୍ଭବ ହେଇଯାଏ। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର କୃପା ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଏବେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଲାଣି। କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯିବେ, ଦର୍ଶନ କରିବେ। କାରଣ ଅପେକ୍ଷା କରିଛନ୍ତି ପ୍ରାତଃକାଳରୁ ଅନେକ ଭକ୍ତମାନେ। ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ କମନୀୟ ମୁଖାରବିନ୍ଦ ମା, ସେଇ କମଳ ନୟନ ଅତୀବ ଦିବ୍ୟ ସୁନ୍ଦରୀ ମା ଯାହାଙ୍କୁ ଦର୍ଶନ କଲେ ଜୀବନ ଦର୍ଶନ ସୁନ୍ଦର ହେଇଯାଏ। ତେଣୁ ସେଇ ମାଙ୍କର ଦର୍ଶନ ଆମେ ବି କରୁଛେ। ଏ ପାଖରେ ପତିତପାବନଙ୍କର ଦର୍ଶନ ଚାଲିଛି। ଅନେକ ପୁଷ୍ପ ମାଙ୍କୁ ମଧ୍ୟ ଲାଗି ହେଇଛି, କାରଣ ଯେଉଁ ପୁଷ୍ପ ମା ହେଉଛନ୍ତି କରୁଣାମୟୀ। ସେ ପାଖରେ ହେଉଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କିଏ କରୁଛି, ଏବଂ ପରିକ୍ରମା କଲେ ମଧ୍ୟ ବିଶେଷ ଭାବରେ ଅନେକ ଜନ୍ମ ଜନ୍ମାନ୍ତରର ପାପ ଦୂରୀକରଣ ହୁଏ। କାରଣ ଭଗବାନଙ୍କୁ ପରିକ୍ରମା କରିବା କଥା। ଭଗବାନଙ୍କର ପରିକ୍ରମା ହୁଏତ ହେଉଛନ୍ତି ବାହାରେ କରନ୍ତୁ ବା ଭିତରେ କରନ୍ତୁ, କିନ୍ତୁ ଭଗବାନଙ୍କୁ ପରିକ୍ରମା କଲେ ଆୟୁ ବର୍ଦ୍ଧିତ ହୁଏ, ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଭକ୍ତମାନେ ବିଭିନ୍ନ ସମୟରେ ପରିକ୍ରମା କରିଥାନ୍ତି ମହାପ୍ରଭୁଙ୍କୁ। ତେଣୁ ଏବେ ତ ପରିକ୍ରମା ମାର୍ଗ ସ୍ୱତନ୍ତ୍ର ହେଇଯାଇଛି, ଯାହାକି ଶ୍ରୀମନ୍ଦିରର ବାହାର ପାର୍ଶ୍ୱରେ ଗୋଟିଏ ପରିକ୍ରମା ମାର୍ଗ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି, ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଶ୍ରୀ ମହାପ୍ରସାଦ ପାଇ ସବୁ ପ୍ରସ୍ଥାନ କରିଥାନ୍ତି। ଦୁଃଖ ସୁଖ ଭଲ ମନ୍ଦ ମାଆଙ୍କୁ ଜଣେଇଥାନ୍ତି, ଜଗନ୍ନାଥଙ୍କୁ ଜଣେଇଥାନ୍ତି। କାରଣ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ଦେବତା ଅଛନ୍ତି, କିଏ କେଉଁଠି ଅଛନ୍ତି ତା ମଧ୍ୟ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଭଗବତୀ ଦେବୀ ମା ବାଟମଙ୍ଗଳା କଲ୍ୟାଣମୟୀ, ଯାହାଙ୍କର ହେଉଛନ୍ତି ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ନିଶେଷ ଦେବ ଗଣ ଶକତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ସେ ମା ଭଗବତୀ ଯାହାଙ୍କର ଦର୍ଶନ ବିଶେଷ ଭାବରେ ଥରେ ଯଦି କିଏ ଦର୍ଶନ କରିଦେଲା, ସେ ମୋହିତ ହେଇଯିବ। ଶ୍ରୀକ୍ଷେତ୍ରକୁ ଆସିବାର ରାସ୍ତାରେ ସେଇ ବାଟରେ ମା ରହିଯାଇଛନ୍ତି ବାଟମଙ୍ଗଳା। କାରଣ ବାଟରେ ସେ ରାସ୍ତାରେ ଅଛନ୍ତି। ସେ ରାସ୍ତାର ଗୋଟିଏ ପଟ ବାମ ପାର୍ଶ୍ୱରେ, ଯେଉଁମାନେ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେ ବାମ ପାର୍ଶ୍ୱରେ ପୁରୀକୁ ଯେତେବେଳେ ପ୍ରବେଶ କରିବେ, ସେ ପ୍ରବେଶ ପଥର ପ୍ରଥମରୁ ମା ଭଗବତୀ ବାଟମଙ୍ଗଳା ପ୍ରଖ୍ୟାତ ଦେବୀ। କାରଣ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣ ଅଛନ୍ତି ଦେବୀ ଅନର୍ଗଳା। ଏମାନେ କ୍ଷେତ୍ରକୁ ଜଗିକିରି ଅଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଏ ହେଉଛନ୍ତି ପ୍ରାଚୀନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ଜଗିକିରି ମା ମଙ୍ଗଳା ରହିଛନ୍ତି। ଆମେ ଗୋଟିଏ ସୂଚନା ମଧ୍ୟ ପ୍ରଦାନ କରୁଥିଲେ ବିଶେଷ ଭାବରେ। ତେଣୁ ସେ ସୂଚନାଟି ହେଉଛନ୍ତି, ଯେହେତୁ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଚାଲିଛି, ଏ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧା, ଭକ୍ତି, ଆନନ୍ଦ, ଉଲ୍ଲାସର ଗୋଟିଏ ମିଶ୍ରଣ ପର୍ବ। ପାରମ୍ପରିକ ଚନ୍ଦନ ଗୀତରେ ପଟୁଆରରେ ଅନେକ ହେଉଛନ୍ତି ପାରମ୍ପରିକ ସେବା ଥିବା ଏବଂ ତତ୍ ସହିତ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସାମିଲ ହେଇଥାନ୍ତି। ସନ୍ଧ୍ୟା 5ଟା ସମୟରେ ଶ୍ରୀଜୀଉଙ୍କର ଯାହାକି ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ, ରାମକୃଷ୍ଣ, ପଞ୍ଚ ମହାଦେବଙ୍କ ସହିତ ଦିନଚାପକୁ ପ୍ରଭୁ ଆସନ୍ତି ଏବଂ ଦିନଚାପରେ ମହାପ୍ରଭୁଙ୍କର ହେଉଛନ୍ତି ଯେତେ ପ୍ରାୟତଃ ସନ୍ଧ୍ୟା 6ଟାରେ ଦିନଚାପ ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ଚନ୍ଦନ କୁଣ୍ଡରେ ପ୍ରଭୁ ରହି ପ୍ରତ୍ୟେକ ଦିନ ରାତି 9ଟା ପରେ ମଧ୍ୟ ରାତ୍ରଚାପ ଅନୁଷ୍ଠିତ ହୁଏ। ଏ ଯେହେତୁ ଆନନ୍ଦର ଶ୍ରେଷ୍ଠ ଯାତ୍ରା ଚନ୍ଦନ ଯାତ୍ରା, ଆପଣମାନେ ଆମର ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଘରେ ରହି ଦେଖୁଛନ୍ତି ଏ ଦୃଶ୍ୟ। ଏତତ ବ୍ୟତୀତ ଯାହାକି କୁହାଯାଇଛି ସ୍ୱତନ୍ତ୍ର ଭାବରେ ନୃସିଂହ ଜନ୍ମ ଭଗବାନଙ୍କର, କାରଣ ନୃସିଂହ ଜନ୍ମ ଯେହେତୁ ଭଗବାନ ନୃସିଂହ ନାରାୟଣ ଆବିର୍ଭାବ ହେଇଛନ୍ତି। ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ସେଠି ରହୁଛନ୍ତି। ଯେଉଁମାନେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ଭକ୍ତ ଆପଣଙ୍କର ଭକ୍ତିର ଅନୁଭୂତିକୁ ବାଣ୍ଟନ୍ତୁ। ଯାହା ହଉ, ଆଉ ଗୋଟିଏ ବିଶେଷ ସୂଚନା ମଧ୍ୟ, ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ସିଧା ପ୍ରସାରଣ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ଏତତ ବ୍ୟତୀତ ଆଳତୀ ଯାହାକି ପୁଣି ମହୋଦଧି ଆଳତୀ ଦର୍ଶନ, ଏ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଯାତ୍ରା ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣ ପ୍ରତ୍ୟେକ ନୀତିକାନ୍ତି, ପ୍ରଭୁଙ୍କର ଭବ୍ୟ ଦୃଶ୍ୟ ସବୁ ଦେଖିବେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଆମର ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ କେବଳ ଦେଖନ୍ତୁ, ଯାହାକି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ଆଜିର ଯାହାକି ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ତେବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସିଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ପରିସ୍ଥିତି, ବିଶେଷ ଭାବରେ ସମସ୍ତେ ଆନନ୍ଦ ଉତ୍ସବ ମୁଖର। ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମଧ୍ୟ ଅବକାଶ ଅନୁଷ୍ଠିତ ହେବ। କାରଣ ଆଜି ପ୍ରାତଃ କାଳରୁ ଟିକେ ସାମାନ୍ୟ ଭାବରେ ଯେହେତୁ ଏବେ ବିଶେଷ ନୀତିକାନ୍ତି ସବୁ ଶ୍ରୀମନ୍ଦିରରେ କରାଯାଉଛନ୍ତି, ସେଥିପାଇଁ ଏବେ ଦ୍ୱାରଫିଟା ନୀତି ମଧ୍ୟ ଡେରି ହେଇଥାଏ। କାରଣ ରାତ୍ରର ନୀତି ନ ବଢ଼ିଲେ ପ୍ରଭୁଙ୍କର ସକାଳ ନୀତି ହେଇପାରିବ ନାହିଁ। ସେଥିପାଇଁ ରାତ୍ର ନୀତି ଯେହେତୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବଢ଼ି ନଥିଲା, ସେଥିପାଇଁ ଆଜି ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇଛି ଏବଂ ମଙ୍ଗଳ ଆଳତୀ ଯେହେତୁ ଭିତରେ ଅନୁଷ୍ଠିତ ହେଇଛି, ଅବକାଶ ଇତ୍ୟାଦି ବଢ଼ିବ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଶ୍ରଦ୍ଧା ବିଶ୍ୱାସକୁ ଆଧାର କରି ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ ବିଭିନ୍ନ ସ୍ଥାନକୁ। ତେଣୁ ଜଗନ୍ନାଥ ହେଲେ ଜୀବନ୍ତ ଦେବତା, ତାଙ୍କର ରୀତିନୀତି ଲୀଳାକୁ କେହି କହିପାରିବେ ନାହିଁ। ସେଥିପାଇଁ ଏ ଶ୍ରୀକ୍ଷେତ୍ର ମଧ୍ୟ ଆଜି ଗୋଟେ ଉତ୍ସବ ମୁଖର ଦେଖାଯାଉଛି। ତା କାରଣ ହେଉଛି ଆଦି ଦେବତା ଯିଏକି ଭଗବାନ ନରସିଂହ ନାରାୟଣଙ୍କର ଆବିର୍ଭାବ ଦିବସ। କାରଣ ନରସିଂହଙ୍କର ତ ଜନ୍ମ କୁହାଯାଏ ନାହିଁ, ତାଙ୍କର ହେଉଛନ୍ତି ଆବିର୍ଭାବ ଦିବସ। ତେଣୁ ଭଗବାନ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ସେଥିପାଇଁ କୁହାଯାଏ ଯେ ଯାହାକି ଉଦ୍ୟତ କୋଟି ଉଦ୍ୟତ ବିଦ୍ୟୁତୀନାಂ ଝଟ ଝଟିତ ଝଟା ଝଟନାଦಂ ସୁଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟା ରଡ଼ର ନରଡ଼ୁ ଡମ୍ବରୁ ଡମ୍ବରୁ ଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଲಂ କିଳିତ କିଳିକିଳା ଚକ୍ରହସ୍ତୁ ନୃସିଂହ। ଭଗବାନ ନୃସିଂହ ସେ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏକଥା ମଧ୍ୟ ତାଙ୍କର ଶ୍ରୀଚରଣାରବିନ୍ଦ ପ୍ରାର୍ଥନା ପୂର୍ବକ ନିବେଦନ କରିବା। ମା ଭଗବତୀଙ୍କର ମଧ୍ୟ ଆଜି ବେଶ ବଢ଼ିଛି, ନିଶ୍ଚିତ ମାଙ୍କ ପାଖରେ ମଧ୍ୟ କିଛି ନୈବେଦ୍ୟ ସମର୍ପଣ ବି ହେବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଦର୍ଶନ ପାଇଁ ଭିଡ଼ ବି ଲାଗିଛି। ସେ କ୍ଷେତ୍ରରେ ତ ପାରମ୍ପରିକ ଭିଡ଼ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ମାଙ୍କର ହେଉଛନ୍ତି ବିଶେଷତଃ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଏ ଯେଉଁ ହେଉଛନ୍ତି 12 ମାସରେ 13 ଯାତ୍ରା ଭଳି କେତେବେଳରେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଖାଲି ନାହିଁ। ଆଜି ବି ମଧ୍ୟ ପ୍ରବଳ ଭକ୍ତ, ଚାରି ଦ୍ୱାରରେ ଭିଡ଼ ଲାଗିଛି। ଏବେ ମୁଁ କିଛି ସମୟ ପୂର୍ବରୁ ଆସିବା ବେଳେ ନିଜେ ମଧ୍ୟ ଦେଖିଲି, ଚାରିଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଏ ନୀଳାଚଳ ଧାମକୁ ପ୍ରକୃତରେ କେହି କାହାକୁ ଡାକେ ନାହିଁ, ମନକୁ ଟାଣି ଏଇ ଭକ୍ତ ପଳେଇ ଆସେ। ତା କାରଣ ହେଉଛି କାଳିଆ ସାନ୍ତଙ୍କର ଏଭଳି ଶକ୍ତି ଅଛି, ସେ ଶକ୍ତି ବଳରେ ହେଉଛନ୍ତି ଭକ୍ତ ଟାଣି ହେଇ ପଳେଇ ଆସେ ଶ୍ରୀକ୍ଷେତ୍ରକୁ। କିଛି ନଥିବ, ହଠାତ୍ ବାହାରିବେ, କହିବେ ନାଇଁ ନାଇଁ ଯିବା ଟିକେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଏ ହେଉଛି କ'ଣ ନା କାଳିଆର ଡୋରି, ଯାହା ପ୍ରାଚୀନ କାଳରୁ ଆମର ପ୍ରଚଳିତ ରହିଛି। ପ୍ରାଚୀନ କାଳରୁ ଯେଉଁ କାଳିଆର ଡୋରି ଭାବରେ ହେଉଛନ୍ତି ଆମର କଥା ରହିଛି, ଆଜି ବି ମଧ୍ୟ ସେଇ କଥା ଶୁଣିବାକୁ ମିଳୁଛି। କାରଣ ବିନା ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ଯାହାଙ୍କର ହେଉଛନ୍ତି ଭଜନ କଲେ, କୀର୍ତ୍ତନ କଲେ, ଦର୍ଶନ କଲେ, ତାଙ୍କୁ ବନ୍ଦନ କଲେ ଆମର କଲ୍ୟାଣ ହୁଏ। ଏଥିପାଇଁ ପୂର୍ବ ସୁରୀମାନେ କହିଛନ୍ତି, କହିଲେ ନବେ ଯାଚେ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳୀ କାଳେ ପ୍ରମଥ ପତିନାଙ୍ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍। ପ୍ରଭୁ, ରାଜ୍ୟର ଆବଶ୍ୟକତା ନାହିଁ। ନଚ କନକ ମାଣିକ୍ୟ ବିଭବମ୍, ଗୁଡ଼ାଏ ଯେ ହେଉଛନ୍ତି ଆପଣ ବିଷୟା, ଟଙ୍କା, ସୁନା, ରୂପା ଏସବୁ ଦେଇଦେଲେ ସବୁ ହେଇଯିବ ତା ନୁହଁ। ତେଣୁ ନବୀ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ୍ ସଦା କାଳେ କାଳେ ପ୍ରମଥପତି ନାମ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ, ଆପଣ ହେଉଛନ୍ତି କୃପାର ସମୁଦ୍ର, ଆପଣ କୃପାର ପାରାବାର। ଆପଣଙ୍କର ଚରଣାର ବିନ୍ଦରେ ବିଶେଷ ଭାବରେ ହେଉଛନ୍ତି ସମର୍ପିତ ହେଇ ଆମେ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦକୁ ଲୟ କଲେ ନିଶ୍ଚିତ ଏ ଜୀବନ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ଭଗବତୀ ମା ବାଟମଙ୍ଗଳା, ଜୀବନର ମାର୍ଗକୁ ଯିଏ ଦର୍ଶନ କରେଇ ଦିଅନ୍ତି ମା ବାଟମଙ୍ଗଳା ଭଗବତୀ। ଏ ପାଖରେ ପତିତପାବନ ପ୍ରସିଦ୍ଧ ଦିନ, ସମସ୍ତ ପ୍ରକାର ଭକ୍ତମାନେ ମଧ୍ୟ ଆନନ୍ଦରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। କାରଣ ଏଠି କାଳିଆ ସାଆନ୍ତ ହେଉଛନ୍ତି ଦର୍ଶନ ସର୍ବସ୍ୱ ଦେବତା, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଦୁଃଖ ଦୂର ହୁଏ। ତେଣୁ ସେ ହେଉଛନ୍ତି ଦୁଃଖ ଦୂର କରିଥାନ୍ତି, କ୍ଳେଶ ଦୂର କରନ୍ତି ଏବଂ ସମସ୍ତ ପ୍ରକାରର ଯାହାକୁ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ, ଯିଏ ଯେଉଁ ଭାବନା ନେଇକିରି ଆସେ ତାକୁ ସେଇ ଅନୁସାରେ ପ୍ରଭୁ ମଧ୍ୟ କୃପା କରନ୍ତି। ତେବେ ଯାହା ହେଉ, ଆମର ଆଜି ସମୟ ହେଇଯାଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା। ଏତଦ୍ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ବର୍ତ୍ତମାନ ଆମେ ସଂକ୍ଷିପ୍ତ ସୂଚନା ଜୟ ଜଗନ୍ନାଥ ଟିଭିର ପାଇବା ସହିତ ଏବଂ ସିଧା ପ୍ରସାରଣରେ ଏ ସୂଚନା ପରେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ଆଜିର ଏ କଥାମୃତକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ।